କୋରାପୁଟରେ କଂଗ୍ରେସର ଜିଲ୍ଲାସ୍ତରୀୟ ସୃଜନ ସଂଗଠନ ଅଭିଯାନ ବୈଠକରେ ଦୁଇ ନେତା ହାତାହାତି। ଦେଖନ୍ତୁ ଏହି ଭିଜୁଆଲକୁ, ଦୁଇ ନେତା କିପରି ଉଚ୍ଚସ୍ୱରରେ ପରସ୍ପରକୁ ଗାଳିଗୁଲଜ କରିବା ସହ ହାତାହାତି ହେବା ପରିସ୍ଥିତି ସୃଷ୍ଟି ହୋଇଛି। କୋରାପୁଟ ଟାଉନ ହଲରେ କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସୃଜନ ସଂଗଠନ ଅଭିଯାନ ବୈଠକରେ ଦୁଇ ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି, ହାତାହାତି ପରିସ୍ଥିତି ସ୍ଥାନୀୟ ରାଜନୀତିକୁ ସରଗରମ କରିଛି। ବୈଠକକୁ ଆସିଥିବା ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କ ନାତି ପ୍ରୀତିଶ ପଟ୍ଟନାୟକ ଏବଂ ଭଗବାନ ବାହିନୀପତିଙ୍କ ମଧ୍ୟରେ ହାତାହାତି ସ୍ଥିତି ଦେଖିବାକୁ ମିଳିଥିଲା। ବୈଠକରେ କଂଗ୍ରେସ ଅଲ୍ ଇଣ୍ଡିଆ କମିଟିର କୋରାପୁଟ ଜିଲ୍ଲା ପ୍ରଭାରୀ ଗଣେଶ କୁମାର ଯାଦବ ଉପସ୍ଥିତ ଥିବାରୁ ଗୋଷ୍ଠୀ କନ୍ଦଳ ଚର୍ଚ୍ଚାର ବିଷୟ ହୋଇଛି। ବୈଠକକୁ ଯିବା ପାଇଁ ବାରଣ କରାଯିବାକୁ ନେଇ ପ୍ରୀତିଶ ଓ ଭଗବାନ ବାହିନୀପତିଙ୍କ ମଧ୍ୟରେ ପ୍ରଥମେ ବଚସା ଆରମ୍ଭ ହୋଇଥିଲା। ପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଉଭୟଙ୍କ ମଧ୍ୟରେ ବହୁ ସମୟ ଧରି କଥା କଟାକଟି ଦେଖିବା ପାଇଁ ମିଳିଥିଲା।
ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କର ନାତି, ଯିଏକି ଗଲା ଇଲେକ୍ସନରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ବିରୁଦ୍ଧରେ ସେ ଇଲେକ୍ସନ ଲଢ଼ିଥିଲେ, ଆଜି ଯେହେତୁ କଂଗ୍ରେସ, ରାଜ୍ୟ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରିଛି, ଯେଉଁ ପର୍ଯ୍ୟନ୍ତ ତାଙ୍କେ ସସ୍ପେଣ୍ଡରୁ ରିଲିଜ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ସିଏ ମିଶି ପାରିବେନି। ଆଜିର ନିୟମ ଅନୁସାରେ କଂଗ୍ରେସ ପାର୍ଟି ହେଉଛି ସହନଶୀଳତା, ନମ୍ରତା ଏବଂ ଡିସିପ୍ଲିନ୍ ମେଣ୍ଟେନ୍ ଦଳ ହେଉଛି କଂଗ୍ରେସ ଦଳ। ଆଜି ସିଏ ଜବରଦସ୍ତି ଆସି ଏ ମିଟିଂକୁ ବନ୍ଦ କରିବା ପାଇଁ, ଭଙ୍ଗୁର କରିବା ପାଇଁ ଆସି ଏଠାରେ ଉପସ୍ଥିତ ରହିଲେ। କଂଗ୍ରେସ ତରଫରୁ ତାକୁ ବିରୋଧ କରାଗଲା ଭିତରକୁ ନ ଯିବା ପାଇଁ। ଆମର ଜିଲ୍ଲା ସଭାପତିଠୁ ଆରମ୍ଭ କରିକିରି ସମସ୍ତେ ତାକୁ ମନା କଲେ। ସେ ଜବରଦସ୍ତ ଭିତରେ ପଶୁଥିଲେ। କଂଗ୍ରେସ କେବେ ବି ଜବରଦସ୍ତକୁ ବରଖାସ୍ତ କରିବନି। ସିଏ ଯଦି ରିକ୍ୱେଷ୍ଟ କରିଥାନ୍ତେ, ସସ୍ପେଣ୍ଡ ଲେଟର ଯେଉଁ ହେଇଛି ତାକୁ ରିଲିଜ୍ ଅର୍ଡ଼ର ଆଣିଥାନ୍ତେ, ଆମେ ସସମ୍ମାନର ସହିତ ତାଙ୍କୁ ଫୁଲମାଳ ପକାଇକିରି ପାଖରେ ବସେଇଥାନ୍ତୁ। ସେ ସବୁବେଳେ କଂଗ୍ରେସ ବିରୋଧରେ ଅଛନ୍ତି, ରହିବେ ମଧ୍ୟ। ତେଣୁକରି ସିଏ ଏମିତି ଦିନ ଥିଲା କଂଗ୍ରେସ ଝେଣ୍ଡାକୁ ସିଏ ନିଆଁ ଲଗେଇଥିଲେ, ସେଇଟା ବି ପ୍ରମାଣ ଅଛି। ଦରକାର ଯଦି ଆମେ ପ୍ରେସ୍ ମିଟ୍ କରି ମିଡ଼ିଆ ଭାଇମାନଙ୍କୁ ତାର ପ୍ରମାଣ ଦେଇପାରିବୁ। ଆଜି ସିଏ ଆସିଛନ୍ତି ଏଠାରେ କଂଗ୍ରେସର ମିଟିଂରେ ଆଟେଣ୍ଡ ହେବା ପାଇଁ। ତାଙ୍କର ଉଦ୍ଦେଶ୍ୟ ଏ ମିଟିଂ କେମିତି ଭାବରେ ବନ୍ଦ ହେଉ।
ବୈଠକରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଆସିଥିଲେ ବୋଲି ସେ କହିଛନ୍ତି। ଅନ୍ୟପଟେ ପ୍ରୀତିଶଙ୍କୁ ପଚାରିବାରୁ ଗତ ଦିନରେ ଜୟପୁର ବିଧାୟକ କଂଗ୍ରେସ ଛାଡ଼ି ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ସେ ଦଳ ନ ଛାଡ଼ି ସ୍ୱାଧୀନ ଭାବେ ଲଢ଼ିଥିଲେ। ତାଙ୍କୁ ନିଲମ୍ବିତ କରାଯିବାର କୌଣସି ପତ୍ର ଦିଆଯାଇନଥିବା କଥା ସେ କହିଛନ୍ତି।
ଧସ୍ତାଧସ୍ତି, ସେ ମୋତେ ଧକ୍କା ମାରିକି କାଢ଼ିବାକୁ ଚେଷ୍ଟା କରୁଥିଲେ। ମୁଁ କହିଲି, ଜୟପୁର ବିଧାୟକଙ୍କ ଭାଇ କରୁଥିଲେ, ମୁଁ ମନା କଲି, ଆପଣ ମୋତେ ଟଚ୍ କରିପାରିବେନି, you are no one to touch, Congress party ଆପଣ ପାର୍ଟି ନୁହେଁ ବୋଲି କହିଲି ମୁଁ। ଆପଣ ନୋ ୱାନ୍ ଟୁ ଟଚ୍। ମୁଁ ରେସ୍ପେକ୍ଟିଭଲି ଆସି ରେସ୍ପେକ୍ଟିଭଲି ମୁଁ କାହିଁ ଛାଡ଼ିବି? ମୋର କଂଗ୍ରେସ ହକ୍ ଅଛି। ଆମେ ପୁରୁଣା କଂଗ୍ରେସ। ଏମାନେ ଗଞ୍ଜାମରୁ ଆସିଛନ୍ତି, ଏମାନେ କୋରାପୁଟିଆ ବି ନୁହେଁ, ଏମାନେ ଗଞ୍ଜାମରୁ ଆସିକି ରାଜ କରୁଛନ୍ତି। ଆମେ କଂଗ୍ରେସ, ଅରିଜିନାଲ କଂଗ୍ରେସ, ଜୟପୁର କଂଗ୍ରେସ। ଆମେ କଂଗ୍ରେସ ମୋ ପରିବାର ମୂଳ ଦ୍ୱାର ପକାଇଥିଲା। ମୁଁ କାହିଁକି ୟାଙ୍କ କଥା ଟଲରେଟ୍ କରିବି? ପରବର୍ତ୍ତୀ ମୁଁ ଜୟପୁରରେ କାଲି AICC observer ଦେଖା କରିବି, ମୋର ଯାହା ଗ୍ରିଭେନ୍ସ ଅଛି କହିବି। ମୁଁ ପାର୍ଟିର ପ୍ରୋଗ୍ରାମରେ ଆକ୍ଟିଭଲି ପାର୍ଟିସିପେଟ୍ କରିବି। ମୋତେ କଂଗ୍ରେସ ପତାକା ଧରିବା କିଏ ଅଟକେଇ ପାରିବନି। ଆମକୁ ସସ୍ପେଣ୍ଡ କରାଯାଇଛି ବୋଲି ଚିଠି କାଟିଲେ। ଆମେ ଆଜି ପର୍ଯ୍ୟନ୍ତ ସସ୍ପେନ୍ସନ୍ ଲେଟର୍ ପାଇନୁ କି ଦେଖିନୁ ବି ସେ ସସ୍ପେଣ୍ଡ ଲେଟର୍। ଆଉ ଥରେ ଗୋଟେ ପେପର ଆନାଉନ୍ସମେଣ୍ଟ କଲେ, ଭକ୍ତ ଦାସ ଯେତେବେଳେ ଜଏନ୍ କଲେ ପିସି ସଭାପତି, ସୁରେଶ ଆମର ସୁର ରାଉତରାୟ ସହିତ ସମସ୍ତେ ଯେତେ ବି କଂଗ୍ରେସ କର୍ମୀ ସସ୍ପେଣ୍ଡ ହେଇଥିଲେ, ସମସ୍ତଙ୍କୁ ସେ ବ୍ୟାକ୍ କରିବାକୁ କହିଛନ୍ତି ପାର୍ଟିରେ, ପାର୍ଟି ପାଇଁ କାମ କର। ଆଉ ବିଶେଷ କରି ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସେ ହିସାବରେ ମୁଁ ଗୋଟେ ଯୁବକ ହିସାବରେ ଆଗକୁ ଆଗାମୀ ଦିନରେ ଆସିଲି, କାମ କରିବା ପାଇଁ ଆସିଲି।
ତେବେ କଂଗ୍ରେସର ଏହି ଦୁଇ ନେତାଙ୍କର ହାତାହାତି ଧସ୍ତାଧସ୍ତି ପ୍ରସଙ୍ଗ ଏବେ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। କୋରାପୁଟରୁ ମନୋଜ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।